ମୁଁ ଭାବୁଛି ଆମେ ତରୁ ଆଉ ପ୍ରିୟା କଥା ମାନି ନେବା ଉଚିତ, କାରଣ ଏଠି ଯାହା ଅବସ୍ଥା ହେଲାଣି, ତୁ ଆଉ ସମୁଦୁଣୀ ରହିଲେ ମାନସିକ ସ୍ତରରେ ପୁରା ଅସୁସ୍ଥ ହେଇଯିବ ରେ। ଦିନକୁ ଦିନ ଯେଉଁଭଳିଆ ମେଣ୍ଟାଲ ପ୍ରେସର ପଡ଼ୁଛି, ସେଗୁଡ଼ା ତମମାନେ ସମ୍ଭାଳି ପାରିବନି।
ଆପଣ ଯାହା କହୁଛନ୍ତି ସେ କଥା ଠିକ ଯେ ଆସୁଛେ ଯେ, ହେଲେ ଆଦି ତ।
କେହି ବ୍ୟସ୍ତ ହୁଅନି। ଆଦି କେମିତି ଯିବ ସେ ଦାୟିତ୍ୱ ମୋର। ଅଳ୍ପ ଦିନ ପାଇଁ ହଉ ପଛେ ସେ ନିଶ୍ଚୟ ଯିବ।
ମୁଁ ବି ସମସ୍ତଙ୍କୁ ସେଇ କଥା କହୁଛି, ଅଳ୍ପ ଦିନ ପାଇଁ ହଉ ପଛେ ସମସ୍ତେ ଚାଲ। ଭାଇ ବି ବୁଝିବା ଦରକାର। ଦରକାର ପଡ଼ିଲେ ଆମେମାନେ ବି ଏଇ ଘରୁ ତାଙ୍କୁ ଛାଡ଼ିକି ଚାଲି ଯାଇପାରୁ।
ମୁଁ କୁଆଡ଼େ ଯିବିନି। ଏ ଘରେ ମୁଁ 40 ବର୍ଷ ହେଲା ରହି ଆସିଲିଣି। ଏଇଟା ମୋ ଘର, ମୁଁ କୁଆଡ଼େ ଯିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।